ଏବେ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି କିଷାନ ଯୋଜନାରେ ବର୍ତ୍ତମାନ ଆପଣ ଯେଉଁ କିସ୍ତି 2000 ଟଙ୍କା ମିଳୁଥିଲା, ବର୍ତ୍ତମାନ 2000 ଟଙ୍କା ବଦଳରେ 3000 ଟଙ୍କା ମିଳିବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କୃଷକଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହି ଅଧୀନରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ମିଳିଥାଏ। ପ୍ରତି 4 ମାସରେ 2000 ଟଙ୍କା ଲେଖା ଦିଆ ହୋଇଥାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ। ଏଥରକ 2000 ନୁହଁ, 3000 ଟଙ୍କା ପାଇବେ ସମସ୍ତେ। ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ମଧ୍ୟ ଉପସ୍ଥାପନା କରିବେ। ଆସନ୍ତା ବଜେଟରେ ସରକାର ପିଏମ୍ କିଷାନ ଯୋଜନା କିସ୍ତି ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଦେଇଥାନ୍ତି। ଯେଉଁ କୃଷକମାନେ 2 ହେକ୍ଟର ଜମିର ମାଲିକ, ସେମାନେ ଏହି ଯୋଜନାରେ ଲାଭ ପାଇଥାନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ଏହି ଟଙ୍କା ତିନୋଟି ସମାନ କିସ୍ତିରେ ମଧ୍ୟ ଦିଆଯାଏ। ଏହି ଯୋଜନା ଆରମ୍ଭରୁ ସରକାରୀ କୃଷି ବଜେଟର 50%ରୁ ଅଧିକ ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ପ୍ରଥମ ବର୍ଷରେ ସରକାର ଏହି ଯୋଜନାରେ 53,000 କୋଟି ଟଙ୍କା ଘୋଷଣା କରିଥିଲେ। 5 ବର୍ଷ ପୂର୍ବେ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ ମୁଦ୍ରାସ୍ଫୀତି ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ସରକାରଙ୍କୁ ଏହି ଯୋଜନା ଅନ୍ତର୍ଗତ କୃଷକଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ବୃଦ୍ଧି କରିବାକୁ ପଡ଼ିବ। ତେବେ ସୂଚନା ଅନୁଯାୟୀ ଜଣାପଡ଼ୁଛି ଯେ ଏଥରକ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା 2000 ବଦଳରେ 3000 ଟଙ୍କା ଚାଷୀମାନଙ୍କୁ ମିଳିବାକୁ ଯାଉଛି।